ଯେବେ ଯାଏଁ ରହିଥିବ ସୂର୍ଯ୍ୟ ଚନ୍ଦ୍ର, ସେବେ ଯାଏଁ ରହିଥିବ ରିଙ୍କୁ ସିଂଙ୍କ ଏହି ରେକର୍ଡ। ଆଇପିଏଲ୍ 2023ର 13ତମ ମ୍ୟାଚ୍ର 19 ଓଭର ଶେଷ ହେବା ପରେ ସମସ୍ତେ ଅନୁଭବ କରିଥିଲେ ଯେ ଗୁଜୁରାଟ ଟାଇଟନ୍ ଦଳ ଏହି ମ୍ୟାଚ୍କୁ ସହଜରେ ଜିତିବ, କାରଣ ଗତ ଓଭରରେ କୋଲକାତା ନାଇଟ୍ ରାଇଡର୍ସ 29 ରନ୍ ଆବଶ୍ୟକ କରୁଥିଲା ଏବଂ ସେମାନଙ୍କ ହାତରେ ମାତ୍ର ତିନୋଟି ୱିକେଟ୍ ବାକି ଥିଲା। ଗୁଜୁରାଟର ଅଧିନାୟକ ରସିଦ ଖାନ ମଧ୍ୟ ଅନୁଭବ କରିଛନ୍ତି ଯେ ଏହି ମ୍ୟାଚ୍ ଜିତିବା ବର୍ତ୍ତମାନ ତାଙ୍କ ପାଇଁ ଏକ ସହଜ କଥା। କିନ୍ତୁ ଗୁଜୁରାଟ ଦଳ ଭୁଲି ଯାଇଛନ୍ତି ଯେ ରିଙ୍କୁ ସିଂ କ୍ରିଜ୍ରେ ଠିଆ ହୋଇଛନ୍ତି। ହଁ, ଏହି ମ୍ୟାଚ୍ ଶେଷ ହେବା ପରେ କେବଳ ରିଙ୍କୁ ସିଂଙ୍କ ବିଷୟରେ ଆଲୋଚନା ହେଉଛି, କାରଣ ସେ ଗତ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ନିଜ ଦଳକୁ ଏକ ଚମତ୍କାର ବିଜୟ ଦେଇଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରିଙ୍କୁ ସିଂ ଏପରି ବିଦ୍ରୋହ ସୃଷ୍ଟି କରିଥିଲେ ଯେ ଯାହା ଘଟିଲା ସେ ନେଇ ପୁରା ଷ୍ଟାଡିୟମ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଗୁଜୁରାଟ ଟାଇଟନର ଦ୍ରୁତ ବୋଲର ୟଶ ଦୟାଲ କେବେ ଭାବି ନଥିବେ ଯେ ସେ ଶେଷ ଓଭରରେ ଏପରି ପରିସ୍ଥିତିରେ ରହିବେ ଯେ ସେ ଏକ ବିଜୟ ମ୍ୟାଚ୍କୁ ନିଜ ଦଳକୁ ପରାସ୍ତ କରିବେ। ଠିକ୍ ଏହା ସତ ଏବଂ ସମସ୍ତେ ରିଙ୍କୁ ସିଂଙ୍କ ପ୍ରଶଂସକ ହୋଇପାରିଛନ୍ତି। ଏହି ମ୍ୟାଚ୍ରେ ରିଙ୍କୁ ସିଂ ଗୋଟିଏ ଚାରି ଏବଂ ଛଅଟି ଛକା ସହାୟତାରେ 21 ବଲ୍ରେ 48 ରନ୍ ସଂଗ୍ରହ କରିଥିଲେ, ଯାହା ଆଧାରରେ କେକେଆର୍ ଶେଷ ଓଭରରେ ମ୍ୟାଚ୍ ଜିତିଥିଲା।